ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କରିବି ଛତୁ ବଡ଼ା। ସେଥିପାଇଁ ନେଇଛି କିଛି ପାଳ ଛତୁ, ଯାହାକି ଆମ କୁଟା ଗଦାରେ ଫୁଟିଥିଲା। ବେଡ଼୍ ଛତୁ ଏତେ ଭଲ ହେବନି। ପାଳ ଛତୁ, କଖାରୁ ପତ୍ର, ସୋରିଷ, ରସୁଣ, ପିଆଜ, ଅଳ୍ପ କିଛି ଜିରା। ସୋରିଷ, ଜିରା, ପିଆଜ, ରସୁଣକୁ ବାଟିଦେବା ଆମେ। ଛତୁକୁ ବାଛିଦେବି ଏବେ। କଖାରୁ ପତ୍ର, ଛତୁ ଦୁଇଟାକ ବାଛିକିରି ଧୋଇଦେବି, ତାପରେ ଦେଖିବା। ଦେଖନ୍ତୁ, ଏବେ ମୁଁ ଛତୁକୁ ବାଛିକି ରଖିଦେଇଛି। ଏ ପାଣିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି। ଛତୁରେ ଯାହା ବି ପୋକ ଥିବ ସବୁ ବାହାରିଯିବ। ଏମିତି 5 ମିନିଟ୍ ଆମେ ପାଣିରେ ପକାଇଦେବା ଛତୁ ବାଛିକିରି। ତା ଭିତରେ ଆମେ କଖାରୁ ପତ୍ରକୁ ଧୋଇକିରି ସାଇଜିକିରି ଥୋଇବା, ଯେମିତି ମସଲା ଆଉ ଛତୁକୁ ଆମେ ଆ ଦେହରେ ରଖିପାରିବା। ଏବେ ବଟା ପ୍ରସ୍ତୁତ ହେଇଗଲା। ସୋରିଷ, ପିଆଜ, ରସୁଣ, ଜିରା। ଇଏ ଛତୁ ଉପରେ ଦିଆହେଲା। କଖାରୁ ପତ୍ର, ତା ଉପରେ ଛତୁ, ତା ଉପରେ ବଟା, ତା ଉପରେ ପୁଣି ଛତୁ ଦିଆହେବ। କେମିତି ସଜଡ଼ା ହେଇଗଲା। ଆଗ ପତର, କଖାରୁ ପତ୍ର, ତା ଉପରେ ଛତୁ, ମଝିରେ ମସଲା, ତା ଉପରେ ପୁଣି ଛତୁ ଦିଆହେଲା। ଲୁଣ ହଳଦୀ ପଡ଼ିବନି। ଇଏ ଏବେ ବନ୍ଧା ହେଇକିରି ଚୁଲିରେ ପଡ଼ିବ, ରଡ଼ ଚୁଲିରେ ଦିଆହେବ। ଏବେ ରଡ଼ ଚୁଲିରେ ପଡ଼ିଗଲା। 15 ମିନିଟ୍ ପରେ ଆକୁ ମୁଁ କାଢ଼ିବି। ଦେଖନ୍ତୁ, ଏବେ କଢ଼ା ହେଇଗଲା ଚୁଲିରୁ। ଦେଖନ୍ତୁ, ଏବେ ମୁଁ ଆକୁ ଚୁଲିରୁ କାଢ଼ି ଦେଇଛି। କିଛି ପିଆଜ, ସୋରିଷ ତେଲ ଆଉ ଲୁଣ ପକାଇକି ଏବେ ଚକଟି ଦେବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।